ମଥୁରାରୁ ଗୋପପୁରକୁ ଆସିଲେ ଅକୁର। ତେବେ ଏ ଯମୁନା ନଦୀ କୂଳରେ କୃଷ୍ଣଙ୍କ ସଖାଙ୍କ ସାଙ୍ଗେ କୃଷ୍ଣ ଲୀଳା କରୁଥିବା ବେଳେ ଅକୁର ଆସିଛନ୍ତି ନିଜେ ତାଙ୍କ ଶ୍ରୀକୃଷ୍ଣକୁ ନିମନ୍ତ୍ରଣ କରିବେ। ତ କ'ଣ ରହିଛି କାର୍ଯ୍ୟକ୍ରମ? ଆମ ସାଙ୍ଗେ ଅଛନ୍ତି ସେ ଅକୁର ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ମହାରାଜ କଂସଙ୍କ ଆଦେଶରେ ମୁଁ ଆସିଛି ଚିଟାକୁ ହସ୍ତରେ ଘେନି ମଥୁରାର ଗୋପ ନିମନ୍ତ୍ରଣ କରିବାକୁ ମୋରି ଆରାଧ୍ୟ ପ୍ରଭୁ କୃଷ୍ଣ ବଳରାମଙ୍କୁ। ଭକ୍ତି ବଳରେ ନିଶ୍ଚିତ ରୂପରେ ମୋରି ସଙ୍ଗରେ ଯିବେ ପ୍ରଭୁ କୃଷ୍ଣ ବଳରାମ। ଗୋପରୁ ମଥୁରା ଧନୁଯାତ୍ରା ଉତ୍ସବ ଦେଖିବା ପାଇଁ ନିଶ୍ଚିତ ଭାବରେ ମୋରି ସଙ୍ଗରେ ଯିବେ ପ୍ରଭୁ କୃଷ୍ଣ ବଳରାମ।
ତ କୃଷ୍ଣଙ୍କ ପାଦଚିହ୍ନ ଦେଖିଲେ ଆପଣ, ଏହାକୁ ନେଇ କ'ଣ କହିବେ?
କୃଷ୍ଣଙ୍କର ପଦଚିହ୍ନ କରିଣ ଦର୍ଶନ, ମୋରି ଏଇ ଚର୍ମ ନେତ୍ର ହୋଇଲା ପବିତ୍ର। ଟିକିଏ ପୂର୍ବରୁ ଯଦି ଆସିଥାନ୍ତି ମୁହିଁ, ତାହେଲେ ମୋରି ଆରାଧ୍ୟ ପ୍ରଭୁ କୃଷ୍ଣଙ୍କୁ ଏବେ ନେତ୍ରରେ ଅବଶ୍ୟ ଦେଖିଥାନ୍ତି।
ତ ବର୍ତ୍ତମାନ କୃଷ୍ଣଙ୍କୁ ନେଇକି ଆସିଲେ, ନିମନ୍ତ୍ରଣ ଦେବେ, ତାପରେ କ'ଣ କାର୍ଯ୍ୟକ୍ରମ ରହିଛି ଆପଣ?
ଏବେ ଯିବି ମୁଁ ପ୍ରଭୁ କୃଷ୍ଣଙ୍କୁ ନିମନ୍ତ୍ରଣ କରିବା ପାଇଁ ସେଇ ବୃନ୍ଦାବନେ।
ଦେଖୁଥିଲେ, ଇଏ ଥିଲେ ଅକୁରଙ୍କର, ତାଙ୍କର ଥିଲା କାର୍ଯ୍ୟକ୍ରମ ଅଛି ଆଜି। ଶ୍ରୀକୃଷ୍ଣଙ୍କୁ ସେ ନିମନ୍ତ୍ରଣ ପତ୍ର ଦିଆଯାଇଛନ୍ତି ଏବଂ ସେ ନିଜେ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ଦେଖି ବିଭୋର ହୋଇଛନ୍ତି। ଇଏ ଥିଲା ଯମୁନା ନଦୀର କୂଳ। ସମସ୍ତ ଦର୍ଶକ, ବର୍ତ୍ତମାନ ହଜାର ହଜାର ଦର୍ଶକ ଆସି କୃଷ୍ଣଙ୍କ ସେ କୃଷ୍ଣଲୀଳା ଦେଖିବା ପାଇଁ ବିଭୋର। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।